ଜୟ ହଉ, ଆନନ୍ଦେ ଏକବାର ହରି।
ହରି ବୋଲ।
ମହାପ୍ରଭୁ
ସବୁ ଯାକ ଭିଡ଼ିଓ କଲା ହବ କି?
ଜଗନ୍ନାଥ
ମୋର ଫୋନଟା ଡିଲିଟ୍ କରିବାର ଅଛି।
ଦେବଙ୍କ ବିଖ୍ୟାତ ଆନନ୍ଦ ଏକବାର। ସେ ସତ୍ୟର ପ୍ରତିଷ୍ଠା କରିସାରିଲେଣି। ଏ ଜୀବ ଜଗତର ମଙ୍ଗଳ ହେବାକୁ ଯାଉଛି। ଆଉ ଖାଲି ଅଳ୍ପ ଅଳ୍ପ ପ୍ରଭାବ ରହିଛି, ତାକୁ ସେ ଯେତେ ଶୀଘ୍ର ଦୂର କରି ଏ ସଂସାରରେ ସୁଖ ଶାନ୍ତିର ହସ ଫୁଟାନ୍ତୁ। ଆନନ୍ଦ ଏକବାର।
ହରି ବୋଲ।
ତେବେ ଆଜି ଆମେ ସମସ୍ତେ ପରମ ସୌଭାଗ୍ୟ ମଣ୍ଡିତ। ଆମେ ସମସ୍ତେ ଆଜି ତାଙ୍କର ନବଯୌବନ ଦର୍ଶନ କରୁଛୁ। ତାଙ୍କର ନବଯୌବନ ଦର୍ଶନ ଯାହା ଦେବଙ୍କୁ ଦୁର୍ଲଭ। ଆମକୁ ସେ ଏତେ ସୁଯୋଗ ଦେଇଛନ୍ତି, ଆମେ ତାଙ୍କର ନେତ୍ର ଉତ୍ସବରେ ସାମିଲ ହେଇଛୁ ଆଉ ତାଙ୍କର ନବଯୌବନ ଦର୍ଶନ କରୁଛୁ, ଯାହାକୁ କୋଟି କୋଟି ଜନ୍ମର ତପସ୍ୟା ଫଳରେ ମିଳିଥାଏ। ଭାବନ୍ତୁ ଆମେ ସମସ୍ତେ କେତେ ଭାଗ୍ୟବାନ। ତେବେ ଆମେ ତାକୁ ଏମିତି ଚିନ୍ତା କରିବା। ଅନାଥର ନାଥ ଅଟ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ଅଧୀନ, କୃପା ଅପାର ତୁମ୍ଭର ମହିମା, ନାମ କୃପାବାରିଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ଲାଗିବ। ଅଧମ ଅଚ୍ୟୁତ ବୋଲି ପ୍ରଭୁ ଅସୁର। ମହାପ୍ରଭୁଙ୍କୁ ସମ୍ବୋଧନ କରି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯିଏ ହେଉଛନ୍ତି କଳିର ଯୁଗାଧିପତି, ଯିଏ ହେଉଛନ୍ତି କଳିର ଭବିଷ୍ୟତ ବକ୍ତା, ସେ ଆଜକୁ 600 ବର୍ଷର ଉର୍ଦ୍ଧ୍ୱ ସମୟ ତଳେ କଣ କହିଥିଲେ, ଆଜି ଗୋଟି ଗୋଟି କରି ସତ ହେଉଛି। ସିଏ ନିଜକୁ କହୁଛନ୍ତି, ମୁଁ ଅଧମ ଅଚ୍ୟୁତ, ମୁଁ ଡାକୁଛି ପ୍ରଭୁ ତମେ ଶୁଣୁନ। ଆଉ ଆମେ ଆଜିକାଲିର ଲୋକ ଟିକେ କଣ ହେଲେ କହୁଛୁ ଆମେ ମହାପୁରୁଷ। ତେବେ ମୁଁ ସେ କାଟୁଛନ୍ତି କଣ କହି? ପୁଣି ତାଙ୍କୁ ହିଁ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବଚଳ କରି ଭକ୍ତଙ୍କ ପାଇଁ କଳିବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ
କଳେବର ଦଶ ମୂରତି ଧରି।
ସେ କହୁଛନ୍ତି, ତୁମେ ଏତେ ଭାବ ବିନୋଦିଆ ଠାକୁର, ତୁମ ଭକ୍ତଙ୍କ ପାଇଁ ତୁମର ଏତେ ଭାବ, ତାଙ୍କରି ପାଇଁ ତୁମେ ଦଶ ମୂରତି ଧରିକି ଦଶ ଅବତାର ଧାରଣ କରିଛ। ଆଉ ପୁଣି କଣ କରିଛ? ଭକ୍ତ ତୁମର କିପରି ଭକ୍ତ କୋଲରେ ଥାଅ, ଭକ୍ତ ପେଶିଆ ହସ୍ତିନା କଣ ଯାଅ।
ଭକ୍ତ ପେଶିଆ ହସ୍ତିନାକୁ ଭୂତ ପଣ ଯାଅ।
ଭକ୍ତ ଦେଖାଇଲା ଚମ୍ପ ତମ୍ବୁରେ ଲହୁଣୀ ନୃତ୍ୟର ଭୃତ୍ୟ ପରିଭୂତ ମଣିଦିନ ଅଚ୍ୟୁତ।
ଭୃତ୍ୟର ଭୃତ୍ୟ ପରିଭୂତ ମଣିଦିନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୂତ ମଣିଦିନ ଅଚ୍ୟୁତ।
ତେଣୁ ଆଜି ସେ ମହାପ୍ରଭୁଙ୍କର ନେତ୍ରଣ ଉତ୍ସବ। ସ୍ନାନ ପୂର୍ଣ୍ଣମୀ ପରେ ସ୍ନାନ କରି ମହାପ୍ରଭୁ ଅଣସର ଘରେ ରୁହନ୍ତି। ତାକୁ ଅନବସର ସେବା ବୋଲି କୁହାଯାଏ, ଯେଉଁଥିରେ ଅବସର ନାହିଁ। ଅନବସର ଅର୍ଥାତ୍ ଯେଉଁ ସେବାରେ ଅବସର ନାହିଁ, ବିରାମ ନାହିଁ, ସେଇ ଅନବସରରେ ସେ ରୁହନ୍ତି। ଆଉ ରହିକି କଣ କରନ୍ତି ନା, ସର୍ବପ୍ରଥମେ ସେ ଗଣେଶ ବେଶ ହୁଅନ୍ତି। ଆପଣମାନେ ଶୁଣିଛନ୍ତି, ଗଣପତି ଭଟ୍ଟ ବୋଲି ଜଣେ ଆସିଥିଲେ ମହାରାଷ୍ଟ୍ରର ଭକ୍ତ। ତାଙ୍କର ଇଷ୍ଟ ହେଉଛନ୍ତି ଗଣେଶ। ସେ ଇଷ୍ଟଙ୍କ ରୂପ ଜଗନ୍ନାଥଙ୍କ ଭିତରେ ଦେଖିବାକୁ ସେ ଚାହିଁଥିଲେ, ଆଉ ଦେଖି ନପାରି ସେ ମନ ଦୁଃଖ କରି ଯେତେବେଳେ ଫେରି ଯାଉଥିଲେ, ନିଜେ ପ୍ରଭୁ ତାଙ୍କୁ ଯାଇକି ବଡ଼ଦାଣ୍ଡରୁ ଡାକି ଆଣିଥିଲେ, ଫେରାଇ ଆଣିଥିଲେ। ଆଉ ତାଙ୍କୁ କହିଥିଲେ, ନାଇଁ, ମନ ଦୁଃଖ କରୁଛୁ, ଭଲକିରି ଠାକୁରଙ୍କୁ ଦେଖ। ସିଏ ଆଉ ଥରେ ଆସି ଠାକୁରଙ୍କୁ ଦେଖିଲା ବେଳକୁ ଠାକୁର ଗଣପତି ବେଶ ହେଇକି ବସିଥାନ୍ତି, ହାତୀ ବେଶ ଯାହାକୁ କୁହାଯାଏ। ଆଉ ସେଇ ଗଣେଶ ସ୍ନାନ ପରେ ପରେ ହେବାର ମାହାତ୍ମ୍ୟ ବି ରହିଛି। ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଗଜାନନ ବେଶ ହେଉଛନ୍ତି। ଏଇ ଯିଏ ଗଣେଶ, ସେ ଗଣେଶ ଆଉ ବକ୍ରତୁଣ୍ଡୀ ଅଛନ୍ତି ଆମର ସର୍ବପ୍ରଥମ ଚକ୍ରରେ, ଯାହାକୁ ଗୁହ୍ୟ ଚକ୍ର ବୋଲି କୁହାଯାଏ। ଏବଂ ମହାପ୍ରଭୁ ଯେଉଁ ଅନବସର ଲୀଳା କରନ୍ତି, ସର୍ବପ୍ରଥମେ ସେ ଗୁହ୍ୟ ଚକ୍ରରୁ ଆରମ୍ଭ କରନ୍ତି। ମହାପ୍ରଭୁ ଖାଲିଟାରେ ଯାଇକି କଷା ପିତା ଫଳ ଖାଇବା ପାଇଁ ବସନ୍ତିନି, ଅନବସରରେ ବସନ୍ତି, ଅବସର ନଥାଏ ଯାହାର। ଏବଂ ଅହରହ ସେ ଚକ୍ର ପରେ ଚକ୍ର ପବନ ଉତ୍ଥିତ କରନ୍ତି। ଆପଣ ଭାବୁଥିବେ ମହାପ୍ରଭୁ ସିଏ, ଆମେ ତ ତାଙ୍କୁ ଦେଖିବାକୁ ଚକ୍ର ପରେ ଚକ୍ର ପବନ ଉତ୍ଥିତ କରୁଛୁ, ସିଏ କ'ଣ କରୁଛନ୍ତି? ସିଏ ଏଇଥିପାଇଁ କରନ୍ତି, ସିଏ ଗୋଟେ ରୂପ ଧରିଛନ୍ତି, ରୂପଟିଏ ଧରିଛନ୍ତି, ସେ ନିଜେ ସ୍ୱୟଂ ବ୍ରହ୍ମ। ତେଣୁ ବ୍ରହ୍ମପୁରାଣରେ ଲେଖା ଅଛି, ଠୁଳ ସ୍ୱରୂପ ଗୋଟି ଧରି,
ସ୍ୱରୂପ ଗୋଟି ଧରି,
ବ୍ରହ୍ମ ଅଛନ୍ତି ନୀଳଗିରି,
ବ୍ରହ୍ମ ଅଛନ୍ତି ନୀଳଗିରି,
ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ଲଭନ୍ତି ଦର୍ଶନେ।
ତାଙ୍କୁ ଦେଖନ୍ତି ଯେଉଁମାନେ ମୁକ୍ତି ଲଭନ୍ତି ଦର୍ଶନେ।
ତେଣୁ ଆମେ ସମସ୍ତେ ଯେମିତି ଗୋଟେ ଗୋଟେ ଠୁଳ ରୂପ ଧରିଛୁ, ମୁଁ ଗୋଟେ ଠୁଳ ରୂପ ଧରିଛି, ସେ କୁକୁର ଗୋଟେ ଠୁଳ ରୂପ ଧରିଛି, ହାତୀ ଗୋଟେ ଠୁଳ ରୂପ ଧରିଛି, ବର୍ଷା ଗୋଟେ ଠୁଳ ରୂପ ଧରିଛି, ସମସ୍ତେ ଗୋଟେ ଠୁଳ ହେଇଛନ୍ତି। ସେହିପରି ଭାବରେ ଇଏ ଦାରୁ ରୂପରେ ଠୁଳ ହୋଇଥିବାରୁ ନିଜେ ସ୍ୱୟଂ ବ୍ରହ୍ମ ଠୁଳ ହୋଇଥିଲେ ମଧ୍ୟ ଶୂନ୍ୟଙ୍କ ଠାରୁ ପରବର୍ତ୍ତୀ ବର୍ଷ ପାଇଁ ସମସ୍ତ ଆଦେଶ ନିର୍ଦ୍ଦେଶ ଆଣିବା ନିମନ୍ତେ ସେ ସମାଧି ଯୋଗରେ ବସନ୍ତି। ଏ ଅନବସର ସମୟରେ ମହାପ୍ରଭୁ ସମାଧି ଯୋଗରେ ବସନ୍ତି ଏବଂ ସେଥିରେ ଅବସର ନଥାଏ, କୌଣସି ବାହ୍ୟ ଗଣ୍ଡଗୋଳ ବି ନଥାଏ, ଡିଷ୍ଟର୍ବାନ୍ସ ନଥାଏ। ତେଣୁ ଏସବୁ କରିବା ପରେ ସେ ଶୂନ୍ୟଙ୍କ ସହିତ ଭେଟ ହୁଅନ୍ତି, ତାଙ୍କ ଦର୍ଶନ ଲାଭ କରନ୍ତି। ତାଙ୍କର ଏଇ ଯେଉଁ ଚକାଚକା ଆଖି, ସେଇଥିରେ ଦର୍ଶନ ଲାଭ କରନ୍ତି। ଏବଂ ଦର୍ଶନ ଲାଭ କଲା ପରେ ତାଙ୍କର ବିଜୟ ଅମାବାସ୍ୟା ଉତ୍ସବ ଅନୁଷ୍ଠିତ ହୁଏ। ଅମାବାସ୍ୟା ଦିନ ସେ ବିଜୟ ଲାଭ କରନ୍ତି ପ୍ରୟାସରେ ଏବଂ ସିଂହାସନରେ ବିଜେ କରନ୍ତି। ତାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ। ଏବଂ ସେଇ ବିଜୟ ଅମାବାସ୍ୟା ପରେ ତାଙ୍କର ଯେଉଁ ନେତ୍ରରେ ସେ ଶୂନ୍ୟକୁ ଦର୍ଶନ କରିଥିଲେ, ତାର ଉତ୍ସବ ମହାସମାରୋହରେ ପାଳିତ ହୁଏ। ଆଜି ଆମେ ଏଇ ସ୍ୱୟଂ ଜଗନ୍ନାଥଙ୍କର ନେତ୍ର ଉତ୍ସବ କରୁଛୁ। ତାଙ୍କ ନେତ୍ରର ଉତ୍ସବରେ ଆମେ ସାମିଲ ହେଇଛୁ। ଆମକୁ ସେ ଦୟା କରନ୍ତୁ, ଆମେ କେମିତି ଏ ଜୀବଦଶା ଭିତରେ ଥରେ ନେତ୍ରର ଉତ୍ସବ କରିପାରୁ। ଆନନ୍ଦ ଏକବାର ହରି। ତେଣୁ ଏ ସ୍ୱୟଂ ଜଗନ୍ନାଥ କିଏ, ଏ ମହାପ୍ରଭୁ ଯିଏ ଏଠି ଅବସ୍ଥାନ କରିଛନ୍ତି, ସେ କିଭଳି ସ୍ୱୟଂ ଜଗନ୍ନାଥ, ସେ ବିଷୟରେ ଆପଣଙ୍କୁ ଆମର ପ୍ରାରମ୍ଭିକ ସୂଚନାଦାତା କହିଛନ୍ତି। ତେବେ ଆମର ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କରି ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ କହିଲେ, କ'ଣ କହିଲେ? କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ବଞ୍ଚିତ ଗୋଟିଏ କଥା ସାର। ଏ କଳିଯୁଗରେ ଆମେ ନାନା ଜିନିଷ ଦେଖୁଛୁ, କ'ଣ ନ ଦେଖୁଛୁ ଏମିତି ଜିନିଷ ନାହିଁ। କୋଉଠି ଆକାଶ ଛତାରେ ବସିକି ଲୋକ ଯାଇକି ଉପରେ ପଡ଼ିଗଲେଣି ତ, କୋଉଠି ମୋବାଇଲରେ କରଜ କରିକିରି ନିଜେ ନିଜକୁ ଫାଶୀ ଦେଇଦେଲେଣି। ଏଭଳି ଘଟଣା ସବୁ ଦେଖୁଛୁ ଆମେ। କିନ୍ତୁ ସେ କହୁଛନ୍ତି କଳିଯୁଗରେ ଗୋଟିଏ ଜିନିଷ ସାର, ସେଇଟି ହେଉଛି ବ୍ରହ୍ମ ଏକାକ୍ଷର। ବ୍ରହ୍ମ ହେଉଛନ୍ତି ଗୋଟିଏ ମାତ୍ର ଅକ୍ଷର, ତେଣୁ ତାଙ୍କ ନାମ ହେଉଛି ବ୍ରହ୍ମ ଏକାକ୍ଷର। ଆଉ ସିଏ ହେଉଛି ଭକ୍ତଙ୍କର ଗଣ୍ଠିଧନ। ଯେଉଁମାନେ ଭକ୍ତ ସେମାନେ ସେ ଏକାକ୍ଷର ତତ୍ତ୍ୱକୁ ଗଣ୍ଠିଧନ କରିକି ରଖିଥିବେ। ସେ ଏକାକ୍ଷରଟିକୁ ନିଜର ଗଣ୍ଠିଧନ, ଗଣ୍ଠିଧନ ଅର୍ଥାତ୍ ମୁଁ ଧରନ୍ତୁ ଯାଇଛି ବାହାରକୁ ବୁଲିବାକୁ, କିଛି ଗଣ୍ଠି ପକେଇକି ରଖିଛି ଟଙ୍କା, ସେଥିରେ ଖାଇବି, ଗାଡ଼ି ଭଡ଼ା ଦେବି, ଆଉ କ'ଣ ଭଲ ଜିନିଷ ମିଳୁଥିଲେ କିଣିବି। ତେଣୁ ଯାହାକୁ ଅତି ଯତ୍ନରେ ମୁଁ ସଞ୍ଚୟ କରି ରଖିଥାଏ ତାକୁ ଗଣ୍ଠି ଧନ ବୋଲି ଆମେ ବୁଝୁ। କିନ୍ତୁ ପ୍ରକୃତରେ ଆମର ଗଣ୍ଠି ଧନ ହେଉଛି ସେ ଏକାକ୍ଷରଟି, ଗୋଟିଏ ମାତ୍ର ଅକ୍ଷର ଆମର ଗଣ୍ଠି ଧନ, ଆଉ କିଛି ନାହିଁ। ଏ ସଂସାରରେ ଆମେ ଯାହାକୁ ଧନ ବୋଲି କହୁଛୁ, ଟଙ୍କା ପଇସା, କୋଠା ବାଡ଼ି, ସୁନା ରୂପା, ଗାଡ଼ି ମଟର, ଯେତେ ପ୍ରକାର ଅଛି, ଜମି ବାଡ଼ି, ସେ ସବୁ ଗଣ୍ଠି ଧନ ନୁହେଁ। ଆମର ବିଶ୍ୱ ବିଜୟ ସମ୍ରାଟ ଆଲେକ୍ଜାଣ୍ଡର, ଯିଏ ବିଶ୍ୱକୁ ବିଜୟ କରିଥିଲେ, ସେଇ ଆଲେକ୍ଜାଣ୍ଡର ଥରେ ତାଙ୍କ ଲୋକମାନଙ୍କୁ ଡାକି କହିଲେ, ଯେତେବେଳେ ମୁଁ ଚାଲିଯିବି ଏ ସଂସାରରୁ, ତାଙ୍କର ଯାହା ନୀତି ରହିଛି, ଗ୍ରୀକ ବୀର ସିଏ, ତାଙ୍କର ନୀତି ରହିଛି ଯେ ମରିଗଲା ପରେ ଶବକୁ ଚାରିଆଡ଼ୁ ଘୋଡ଼େଇକି ନିଆହବ, କିଛି ଦେଖାଯିବନି। କିନ୍ତୁ ଆଲେକ୍ଜାଣ୍ଡର କହିଲେ, ଟିକେ ତମେ ଗୋଟେ କାମ କରିବ ସମସ୍ତେ, ମୁଁ ଯେତେବେଳେ ଯିବି ସେତେବେଳେ ମୋର ସବୁଆଡ଼ୁ ଘୋଡ଼େଇ ଦେବ, ଦି ହାତ ଖୋଲା ରଖିଥିବ ଦିପଟୁ। ସେମାନେ କହିଲେ କାହିଁକି? ନା ଏ ସଂସାର ଦେଖିବ, କିଏ ଦେଖିବ? ଏ ସଂସାର ଦେଖିବ ଯେ ଏଡ଼େ ବଡ଼ ବିଶ୍ୱ ବିଜୟ ସମ୍ରାଟ ଯାଉଛି ଖାଲି ହାତରେ, ବିଶ୍ୱ ବିଜୟ କରିଥିଲା, ଏ ସଂସାରରୁ ଗୋଟେ ବି କିଛି ନେଇପାରିନି। ତେଣୁ ଆମେ ଆସିଛେ ଖାଲି ହାତରେ, ଯିବା ଖାଲି ହାତରେ। ଗଣ୍ଠି ଧନ ମାତ୍ର ଆମର ସେତିକି ରହିଥିବ, କାରଣ ଏ ସଂସାରରେ ଆମେ ଜୀବନ କଟଉଛୁ। ଏ ଜାଗା ନା ସଂସାର କାହିଁକି ହେଇଛି ତାକୁ କେବେ ଆମେ ଚିନ୍ତା କରିନୁ ତ? କାହିଁକି ଆକୁ ସଂସାର କହିଲେ ଆଉ ଦୁନିଆ ତ ଖାଲି କହିଥାନ୍ତେ, ବିଶ୍ୱ କହିଥାନ୍ତେ, ମର୍ତ୍ତ୍ୟମଣ୍ଡଳ କହିଥାନ୍ତେ, ସଂସାର ବୋଲି ଗୋଟେ ନାଁ କାହିଁକି ଦେଲେ? ନା ୟା ଭିତରେ ସାର ଗୋଟିଏ ଜିନିଷ, ସେଇଠି ହେଉଛି ଏ ସଁ ସଁ ଯୋଉ ନାକରେ ମୋର ପବନ ଯାଉଛି, ମୋ ନାକରେ ଯୋଉ ସଁ ସଁ ହେଇକି ଯୋଉ ପବନ ଯାଉଛି, ସେତିକି ହେଉଛି ସାର। ତେଣୁ ଏଠି ସାର କେବଳ ସଂ, ତେଣୁ ତାକୁ ତା ନାଁ ହେଲା ସଂସାର। ନା କିଛି ଭୁଲ କଥା? ତେବେ ସିଏ ଆସିକି ଏକାକ୍ଷର ତତ୍ତ୍ୱ ଦେବେ। ଏକାକ୍ଷର ତତ୍ତ୍ୱ ଦେଲେ କ'ଣ ହବ? ସନାତନ ଧର୍ମ କରି ସ୍ଥାପନ,
ସନାତନ ଧର୍ମ କରି ସ୍ଥାପନ,
ଶେଷ ଅବତାର କଳକି ଜାଣ,
ଶେଷ ଅବତାର କଳକି ଜାଣ, ଅବତାର କଳକି ଜାଣ।
ଶେଷ ସେ କହୁଛନ୍ତି ଯେ ଆମେ ସନାତନ ଧର୍ମ ସ୍ଥାପନ କରିବୁ।
ସନାତନ ଧର୍ମ ସ୍ଥାପନ କରିବେ। ଏ ଏକାକ୍ଷର ତତ୍ତ୍ୱରେ ସେଇ ସଉଟି ହେଉଛି ସାର। ଏ ଗୋଟିଏ ଅକ୍ଷରର ତତ୍ତ୍ୱ ହେଉଛି କ'ଣ? ଅନାମରୁ ନାମ ହୋଇଲା ଜାତ,
ଅନାମରୁ ନାମ ହୋଇଲା ଜାତ,
ନାମ ଏକାକ୍ଷର ଅଟେ ସମ୍ଭୂତ,
ନାମ ଏକାକ୍ଷର ଅଟେ ସମ୍ଭୂତ, ଅନାମରୁ ନାମ ହୋଇଲା ଜାତ।
ଏକାକ୍ଷର ରୁଦ୍ର ଯତତ୍ୱ ହେଲା,
ଏକାକ୍ଷର ରୁଦ୍ର ଯତ ହେଲା,
ସାତ ଷୋଡ଼ଶ ନାମ ଜନ୍ମିଲା,
ଷୋଡ଼ଶ ନାମ ଜନ୍ମିଲା, ଏକାକ୍ଷର ରୁଦ୍ର ଯତ ହେଲା,
ଷୋଡ଼ଶ ନାମ ଏ ନାମ ସାର, ହରେ ରାମ କୃଷ୍ଣ ନାମ ବିଧାନ,
ହରେ ରାମ କୃଷ୍ଣ ନାମ ବିଧାନ,
ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି, ହରେ ବ୍ରହ୍ମାଣ୍ଡ
ହୋଇଛି ସ୍ଥିତି,
ସେ ପାଦେ ଶରଣ ଦିନ ଅଛୁତି,
ସେ ପାଦେ ଶରଣ ଦିନ ଅଛୁତି, ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି, ସେ ପାଦେ ଶରଣ ଦିନ ଅଛୁତି, ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି।
ସେ କହୁଛନ୍ତି ଯେ ଅନାମ, ଯୋଉଠି କିଛି ନାମ ନାହିଁ, ସେଇ ସ୍ଥାନରୁ ନାମ ଜାତ ହେଲା।